ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ ବି କରିବେ। Welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଆସନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ମୁଁ ଆଜି ଜେଜେମାକୁ ଚାହା ଦେବି। ସବୁବେଳେ ମା ଦିଏ, ଆଜି ଚାଲନ୍ତୁ ମୋ ଜେଜେମାକୁ ଚାହା ଦେବି। ମୁଁ ବି ମୋ ଚାହାଟା ନେଇ ଆସେ, ପିଇବି। ତୁ କାଢ଼ି ପାରିବୁ ନା ଲୋ ମା?
ଚେଷ୍ଟା ତ କରିବା ନା ସବୁ ଜିନିଷରେ।
ହେ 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 ହେ, ଏଇଟାରେ ମୁଁ ଲଙ୍କା ଗୁଣ୍ଡ ହାତ ଧୋଇଥିଲି ମା।
ଆଉ ତୁ ବାହାରକୁ ଯାଇପାରିଲୁ କି?
ନା, ଆଉ କାନା ସେତିକି ହିଁ ଥାଉ।
ଏ ବା ଚାଲ ଖାଇବ ଚାଲ। ତମେ ଶାଗ ରୁଞ୍ଚି ସାମନେ ଯାଇକି ମୁଁ ସେଠି ବସେଇମି ଚୁଲିର। ଇଏ କେଉଠୁ ଏଇ କୁଣ୍ଡରେ ନଗଉଛ ବୋଇତାଳ ଗଛ?
ହେଇ ବାବା, କୁଣ୍ଡରେ କେନେ ନଗଉଛ? ହେଇ କୁଣ୍ଡ ନଗଉଛ ଏଟା ଫୁଲ ଗଛ ଲଗେଇବା କଥା। ମୋ ବାରି ପଟେ ଯିବି, ପୁଣି ଥରେ ଗୋଟେ ଫୁଲ ଗଛ।
ଏଇ ଦିଟା ନାଗିରେ ବର୍ଷା ହେଲାଣି। ଏ କୁଣ୍ଡଟା ନାଗି, ଏ କୁଣ୍ଡଟା ନାଗି ନିହାତି ଫୁଲ ନେଇକି ଆସ।
କି କୁଣ୍ଡ ଡାଲେ?
ଏଇଟା ଗୋଟେ, ସେଟା ଗୋଟେ। ଶୀତ ଦିନ ହଉ ଖରା ଦିନ ହଉ, ଖାଲି ପଡ଼ିଛି, ପାଣି ଦେନେ ସେ ହବ, ଛୋଟିଆ ଛୋଟିଆ ଫୁଲ ଫୁଟୁଥିବ। ନେଇ ଚାଲୁନ ମତେ, ମୁଁ ଯାଇକି ଆଣିବି। ନ ଆଣିବି ଯଦି କହିବ ମତେ। ହଉ।
ମୁଁ ବି ଯିବି ମୁଁ।
ହଁ, ଚାଲ ଯିବ। ମେଘ ତ ପକେଇଲା, କିସ କାମ କରିବ? ଏ ବାପା, ଚାଲ ଚାଲ ଖାଇବ ଚାଲ।
ଏଇ ଯୋଉ ତୋର ଯୋଉ ଦସ୍ତଖତ ଥିଲା ସେଇଟା ପାଇଁ।
ପୁଅ ଥିଲାନି, ବୋଉ ଥିଲା ବୋଲି କାମ ନ ନାଗିଲା, କାମ ଆସିଲା ଦସ୍ତଖତ, ନହେଲେ ପେନସନଟା ହେଇଥାନ୍ତାନି। ସେ ଯେଉଁ ଆସିକି ଦସ୍ତଖତ ନେଇଗଲା।
ଯାଇଥିଲେ ଯେ ବାରିପଦା।
ମୁଁ ଥିନି ବୋଲି।
କି ସାଇନ୍ ମାରିଥାନ୍ତୁ? ତୁ ସାଇନ୍ ମାରି ପାରିଥାନ୍ତୁ।
ନା, ତାଙ୍କର ସାକ୍ଷୀ, ତାଙ୍କ ପାଇଁ ସାକ୍ଷୀ ହେଉଛି ମୁଁ। ସିଏ ମୋ ଶାଶୁ ବୋଲି ମୁଁ ପ୍ରମାଣ ଦେଇପାରିନି।
ୱିଟନେସ୍, ୱିଟନେସ୍।
ହଁ, ୱିଟନେସ୍, ହଁ।
ହବ ତ।
ଜମା କିସ ଇଂଲିଶ କହିଲାଣି।
ସବୁ ରଙ୍ଗ ଶିଖିବ। ଏବେ ତାକୁ ଟିଭି ବି ଚଲେଇବା ଶିଖିବାକୁ ପଡିବ। ମୋବାଇଲ ବି ଚଲେଇଲାଣି ଟିକେ ଟିକେ, ଆଉ ଟିକେ ଚଲେଇବାକୁ ପଡିବ।
ଶିଖେଇ ଦେନେ ସିନା ଟିକେ 10 ମିନିଟ୍ 5 ମିନିଟ୍ ବସିନେ ଶିଖେଇ ଦେନେ ସେ ଶିଖିଯିବ।
ହଁ, ସେ ଶିଖିଛି। ହଉଛି ମୋବାଇଲ ଆରାମ ଖୋଲନ୍ତି ସେଟା ଶିଖିନି, କିନ୍ତୁ ବନ୍ଦ କରନ୍ତି, ମାନେ ଏଇ ଯୋଉ କଥା ହଉଥିବେ ଯୋଉ ମାନେ ଭିଡିଓଟା ଚାଲିଥିବ, କଣ ବନ୍ଦ କରନ୍ତି ସେଟା ଶିଖିଛି।
କାଟନ୍ତି।
ଗୋଟେ ଟଚ୍ ଟିପିଦବ ସାଙ୍ଗେ ସାଙ୍ଗେ।
ଏଇଭଳିଆ ନାତି ନାତୁଣୀ ଥିଲେ ଜେଜେମା କମାଲ କରିଦବ।
କରୁଛି ତା ହାତ ଥରୁଛି, ହାତ ବାନ୍ଧି ତୁ ଟିପିବୁ। ଯଦି କିଛି ହବନି ମୋବାଇଲ, ଯଦି କିଛି ହେଲା ଆମେ ଅଛି ସଲ୍ଭ କରିଦବା, ତୁ ଟିପିବୁ ତୋର କିଛି।
ଏଇ ତ ଆଉ ସାହସ ତ ସେ ଦଉଛି, ତମେ ମାଡ଼ିଯିବ।
ଇଏ ଖାଲି ହାତ ଥରୁଛି ଥରୁଛି। ଆଉ ଟିଭିଟା ଖୋଲିବାଟା ବି ଶିଖିଛି, କିନ୍ତୁ ବାପା ଆଉ ତୁ ସିନା ତତେ ଶିଖିବାକୁ ପଡିବ, ବାପାଙ୍କୁ ଶିଖିବାକୁ ଯେ କେତେ ଥର
ତମେ ତ ସବୁ ଅଛ କରିଦଉଛ ଆଉ।
କେତେ ଥର ଆମେ ନାତି ନାତୁଣୀ ଥର ଜଣ ଯାଇଥିଲେ ଆମେ ବିଜୁ ମାଇଙ୍କ ଘରକୁ ବୁଲିତେ, ସେନ ତମାନେ
ଟିଭି ଖୋଲା ହେଇନି ସେଦିନ, ଆମେ ଖୋଲିନି ଟୋଟାଲି ସେଦିନ।
ଖୋଲି ନାହାନ୍ତି ସେମାନେ, ଜାଣିଥିଲେ ସିନା ଖୋଲିବେ। ତାହେଲେ ଜରୁରୀ ସମ୍ବାଦଟାରୁ ତମେ ବଞ୍ଚିତ ହେଇଗଲ। ସେଇଟା ଶିଖିବାକୁ ପଡିବ।
ତ ବାପା କହିଲେ, ହେ ମେଘ ଆଇଲାଣି, ଘଡ଼ଘଡ଼ି ମାରୁଛି, ଆଉ ଖୋଲିବୁନି, ଖୋଲନି। ମୁଁ କହିଲି ମୁଁ ତ ଜାଣେନି, ସେମାନେ ତାଙ୍କର ଖୋଲନ୍ତି ନା। ହଉ ତାହେଲେ ମୁଁ ବି ଜାଣେନି, ଖୋଲନି।
ଆଉ ଖୋଲନି। ଆଉ ଯେତେବେଳେ ହଉଛି ଜେଜେମା ଯେତେବେଳେ ସ୍ୱର୍ଗ ଖୋଲିପାରିବେନି ଜୀବନ, ସେଇନା ଟିଭିଟା ସେଇନା ପୂଜା କରୁଥିବ ସବୁଦିନ। ଜେଜେମା ଫଟୋ ସେ ଟିଭି ପାଖରେ ରଖିଦେଇ ଧୂପ ବୁଲଉଛୁ।
ବାଡ଼ି ଆଣ। ଏଠି ମୋବାଇଲ ଦେଖୁଥିଲା, ମତେ ଦେଖିକି ଦୌଡ଼ିକି ଆଇଲା। ବାଡ଼ି ଆଣ, ଆଣ ବାଡ଼ି। କାହିଁକି କାହିଁକି ସେତିକି ସମୟ କାହିଁକି ପାଠ ନ ଦେଖା ହେଲା?
ମା, ତୁ ଖେଚୁଡ଼ି ବନ ବସେ ଟିକେ ଫ୍ରିଜ ପାଣି ନେଇ।
ତମ ଭାଇ ଭଉଣୀ ଦି ଜଣଙ୍କର ଡ୍ରେସ୍ କଲର୍ ପୁରା ଡ୍ରେସ୍ କୋଡ଼୍ ଗୋଟେ। ହଁ ଲୋ, ଡ୍ରେସ୍ କୋଡ଼୍ ଗୋଟେ ଦେଖାଯାଉଛି। ଆଉ ଦେଇକିନା ଆଜି କିନ୍ତୁ କିଛି କରିପାରିଲେନି।
ମାନେ ତମ ମୁହଁରେ ତମ ଭାଇ ମୁହଁ ବି ହଁ ନା ଲୋ?
ହବ ନା, ଭାଇ ଭଉଣୀ ଏକା ଆଉ। କିନ୍ତୁ ଆଜି ତ ମୁଁ କିଛି କରିପାରିଲିନି, ତେଣୁ ପିଲାମାନଙ୍କ ପାଇଁ ଖେଚୁଡ଼ି ବନେଇ ଦେଇଛି। ତ ଆଜି ଖେଚୁଡ଼ି ଖାଇକି ଯିବେ ପିଲାମାନେ।
ମୋ ସାଙ୍ଗ କହୁଛନ୍ତି ନା, ଏ ଓମର ନାନୀ ନା ବହୁତ ସୁନ୍ଦର ଦେଖିତେ, ଏ ଯୋଉ ହିରୋଇନ ମାନେ ଯେ ରଙ୍ଗ ସେଇ ରଙ୍ଗ ଦେଖିତେ।
ହଁ, ହଉ ତାହେଲେ ଆମ ମୋ ନାନୀ ଯିବ ଫିଲ୍ମରେ କହିଦେବୁ।
ନା।
କେମିତି ଲାଗୁଛି ଲୋ ଛୁଆ?
ନା, ସେମାନେ ହଉଛି ବ୍ରାହ୍ମଣ ଛୁଆ ଦେଖିନାହାନ୍ତି ନା, ସେଇଥିପାଇଁ।
ତମର ବ୍ରାହ୍ମଣ କି?
ଆଉ ମହାନ୍ତଙ୍କ ଭିତରେ ଆମେ ଦି ଜଣ ବ୍ରାହ୍ମଣ, ଯେତେବେଳେ ବି ଇଏ
ମୁଁ ଜାଣେନି। ଚେହେରାଟା ଅଲଗା ରହିବ ଆଉ ବ୍ରାହ୍ମଣ ନା। ହଉ।
ବ୍ରାହ୍ମଣ ଏଇ ରକମ।
ଆଜିକାଲି ଆଉ ଜାତିପତି କିଛି ନାହିଁ ଲୋ ବା।
ଇଏ ମାମୁନୁ, ଖାଇକି ଦେଖିଲୁ କ'ଣ କେମିତି ଲାଗୁଛି?
ବଢିଆ ବଢିଆ। ଆଉ ତା ସାଙ୍ଗକୁ ଚେନାଚୁର ପୁରା ଜମି ଯାଉଛି।
ମୁଁ ଆଜି ଆଉ କିଛି କରିପାରିଲିନି। ସକାଳେ ସକାଳେ ବର୍ଷାଟା ବି ପ୍ରବଳ ମାତ୍ରାରେ ହେଲା। ବର୍ଷା ଦେଖନ୍ତୁ ସେ ଫ୍ରେଣ୍ଡସ୍ ମାନେ, କେତେ ଜୋରରେ ହେଇଛି। ଆଉ ସେଇଠି ଦେଖନ୍ତୁ, ଆମର ଗୁଣ୍ଡୁଚି ମାନେ ଖାଉଛନ୍ତି, ଗୋଟେ ପତ୍ରରେ ଟେକି ଟେକି ଖାଉଛି। ସେଇଠି ଦେଖନ୍ତୁ, ଗୁଣ୍ଡୁଚି ଖାଉଛି। ସେ ଦୁଇଟା ଗୁଣ୍ଡୁଚି ତାଙ୍କର ନାଚି ନାଚି ଖାଉଛନ୍ତି। ହଉ, ତମେ ଜଲ୍ଦି ଖାଅ। ଆଁ, ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଦେଇକି ଯାଅ।
କେତେ ମା?
ହୁଁ।
କେତେ?
ଟାଇମ୍ ହେଇଗଲାଣି 9ଟା 19। ଜଲ୍ଦି।
10 ମିନିଟ୍ ଭିତରେ ଖାଇବାକୁ ପଡ଼ିବ।
ହଁ, 10 ମିନିଟ୍ ଭିତରେ ଖାଇକି ପୁଣି ଏତେ ଟାଇମ୍ ଏତେ ବାଟ ଯିବ ନା। ହେଲା, ଜଲ୍ଦି ଜଲ୍ଦି ଖାଅ। ଏଠି କ'ଣ ଚାଲିଛି? ଖିଆ ଚାଲିଛି, ମୋବାଇଲ ଦେଖା ଚାଲିଛି ନା? ଏଇ ମୋବାଇଲ ଦେଖା ତମେ ଯେବେ ଛାଡ଼ିବ, ସେବେ ତମେ ସୁନା ପିଲା ହେବ। ଖାଇଲା ବେଳେ ମୋବାଇଲଟା ଇମ୍ପୋର୍ଟାନ୍ସ ନୁହେଁ। ବାରମ୍ବାର ମୁଁ କହି ଚାଲିଛି ସେଇ କଥା। ଆଉ ୟାପରେ ନେକ୍ସଟ ମୁଁ କେବେ ଖାଇବା ବେଳେ ମୋବାଇଲ ଯେମିତି ନ ଦେଖେ।
ଆଜ୍ଞା।
ଆଉ ଦେଖିଲେ?
ମାଡ଼ ଖାଇବା।
ହୁଁ, ଏବେ ବାଟକୁ ଆସିଲ।
ହଉ, ଯାତ୍ରା ମୋବାଇଲ ନଥିଲେ ଟିଭି ତ ନା, ଟିଭି ଯାଇ ଖୋଲି।
ନା, ଟିଭି ମୋବାଇଲ ଖାଇଲା ବେଳେ ଇମ୍ପୋର୍ଟାନ୍ସ ଟିଭି ନୁହେଁ କି ମୋବାଇଲ ନୁହେଁ, ଖାଦ୍ୟଟା ହେଉଛି ଇମ୍ପୋର୍ଟାନ୍ସ। ସେ ଏଇଠି ଖାଇତେ ଖାଇତେ ପୋକ ପଡ଼ିଯିବ, ଜୁକ ପଡ଼ିଯିବ, କିସ ଦୌଡ଼ି ଆସିକି ପଡ଼ିଗଲା, କିସ ଉଡ଼ି ଆସିକି ପଡ଼ିଗଲା, ତାକୁ ବି ତମେ ଖାଇଦେବ। କାହିଁକିନା ଧ୍ୟାନ ତ ମୋବାଇଲ ଉପରେ ଅଛି ନା, ଖାଦ୍ୟ ଉପରେ ନାହିଁ। ଖାଦ୍ୟରେ କିଛି ଗୋଟେ ପଡ଼ିଥିବ, ତମେ ଦେଖିବ କେମିତି? ତମର ତ ଧ୍ୟାନ ମୋବାଇଲ ଉପରେ ରହିଲା। ତାକୁ ବି ତମେ ଖାଇଦେବ ଚଟୁଣି କରିକି। ତେଣୁ ମୋବାଇଲଟା ଜରୁରୀ ନୁହେଁ।
7 8 ଛୁଆଙ୍କୁ କହିଲେ ଆମ ଗାଁଟା ଫୁଟିଥିଲା। ଆଉ 6 ମାନେ ଷଷ୍ଠ, 7 ମାନେ ସପ୍ତମ, 8 ମାନେ ଅଷ୍ଟମ। ଏଥିରେ ଜାଣିପାରିଲେ ତ? ତୋ ପୁଅ ଷଷ୍ଠରେ ପଢୁଛି ବୋଲି ଏଥିରେ ଜାଣିପାରିଲେ ତ?
ନା।
କହୁଛି ନା 6 କ୍ଲାସ୍ ଛୁଆଙ୍କ।
ହଉ, ହେଠି କପଡ଼ା କାହିଁକି ପକେଇକି ଆଇଲୁ?
କେଇଠି?
ସେଠି ବତୁରେଇକି କାହିଁକି ଆଇଛୁ?
ଗନ୍ଦା ହେଇଛି ଟିକେ।
କିସ ନାକି ଗନ୍ଦା ହେଇଯାବ?
ମୁଁ ଏଠି ତଳେ ବସି ଖାଇଥିଲି। ମୁଁ ଖାଲି ତା ସୋମବାର ଆଉ ବୁଧବାର ଆଉ ଶୁକ୍ରବାର ଦିନ ହଉଛି ସ୍କୁଲ ଖାଇନି। ଆଉ ସବୁ ଆଉ ଯୋଉ ହଉଛି ସେନି ମଙ୍ଗଳବାର, ଗୁରୁବାର ଆଉ ହଉଛି ଶନିବାର ତ ମୁଁ ଯିବିନି, ମଙ୍ଗଳ।
ଶନିବାର।
ଦେଖନ୍ତୁ କାହ୍ନୁର ଛରଟା କେମିତି ଲାଗୁଛି। କାହ୍ନୁ ପୁରା ଛର ହେଇକି ଆସିଲା, ପୁରା ହିରୋ ମାର୍କା। ହଉ ଯା, ଚୂଳ କାଇଁ ଦେଖିଲ? ଚୂଳଟା କାଟି।
ଚୂଳ ନାହିଁ।
ଥାଉ, ଯା ଯା।
ଲୋକ କହୁଛନ୍ତି ବିଟି ପକେଇବା।
ବିଟି ନା ନା, ସ୍କୁଲ ପିଲା ସେମିତି ନାହିଁ। ଯା, ପାଠ ଗାଧେଇ ପଡ଼ିବୁ ଯା। ନେଇ ଛାଡ଼ିଲେ ମାଛ ଦେଖିବା ଲୋକ କେରମ ହେଇଛନ୍ତି ଏତେ ପାଣିର।
ନାଲେ ଯାଉନାହାନ୍ତି ଭିତରକୁ।
ଦେଖେ ଦେଖେ, ପାଣି ଟିକେ କମେଇ ଦେ। ଏ କି ମାଛ ଲୋ? କାହିଁଲେ ମାଛ ହାତ ମାରନି ଦେଖିଆ।
ଆଉ ବାଛିଛି ସେ
ଗ୍ରାସ୍ କାର୍ପ। ନାଇଁ ମାମୁଁ ଟିକେ।
ମରିଗଲେ ସେ ଦରମା ଆଣିଲାଣି ମାଛ।
ଡାଇରେକ୍ଟ ପାଣିରେ ଛାଡ଼। ଦେଖୁଛୁ ନା, ସେ ହାତରେ ଧରି ଧରି ହେଇ ସେ ଭାସି ଯେମାନେ ମରିଯାଇଥିବେ। ହେଁ।
କିଲୋ 250 ଟଙ୍କା ପକା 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 ମରି।
ହେ ହେ, ତୁ ଯେତେ ତୁ ତାଙ୍କୁ ପକଉଛୁ, ପଥର ମଥରରେ ପକଉଛନ୍ତି, ମରିଯିବେ ସେ।
ବଢ଼ି।
ବାବା, ତମେ ସବୁ ଛାଡ଼ି ଦିଅନି ଇଏ ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାହ୍ନୁକୁ, କାହ୍ନୁ ଛର ହେଇକି ଗାଧେଇକି ଆସି ସାରିଲା ପରେ ତାର ଫୁଲ୍ ଲୁକ୍ଟା କେମିତି ଦେଖାଯାଉଛି ଟିକେ ଦେଖିବା। ଆମକୁ ଟିକେ ମୁହଁ ଦେଖେଇବ କି?